ପାଟଣା:_ଧାନ_ଗୋଦାମ_ରେ_ଚୋରୀ। ପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସାଧୁପଡ଼ା ଛକର ଅରବିନ୍ଦ ଦାସ। ପାଟଣା ବଜାର ସାଧୁପଡ଼ା ଛକରେ ଥିବା ଅରବିନ୍ଦ ଦାସଙ୍କ ଧାନ ଗୋଦାମରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ଆଜବେଷ୍ଟ ତାଡ଼ି ଦୋକାନ ଘର ଭିତରୁ ନଗଦ 20,000 ଟଙ୍କା ନେଇଥିବା ଅରବିନ୍ଦ ଦାସ ପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣା ଖବର ପାଇ ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼, ଲକ୍ଷ୍ମଣ ମାଝୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାଟଣା ଅଞ୍ଚଳରେ ପେଟ୍ରୋଲିଂ ହେଉଥିଲେ ମଧ୍ୟ ପାଟଣା ବଜାରରେ ଚୋରି ବୃଦ୍ଧି ପାଇବାରେ ଲାଗିଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।